ଶନିବାର ଅମାବାସ୍ୟା ପଡ଼ିଲେ ଏହାଙ୍କୁ ଶନିଙ୍କର କୃପା ବୋଲି କୁହାଯାଏ। ଜ୍ୟୋତିଷ ମତରେ ଏହା ମଧ୍ୟ ଶନିଶ୍ଚର ଅମାବାସ୍ୟା ବୋଲି ମଧ୍ୟ କୁହାଯାଇପାରେ। ଯଦି ଆପଣଙ୍କ ଜାତକରେ ଶନି ମହାଦଶା ବା ଶନି ସାଢ଼େ ସାତି ଚାଲୁଥାଏ, ତେବେ ଏହି ଅମାବାସ୍ୟାରେ କରନ୍ତୁ ଏହି ଉପାୟ। ଶନିଦେବଙ୍କ ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ଏହା ସହ ଗ୍ରହ ଦୋଷ, ଶତ୍ରୁ କଷ୍ଟରୁ ମଧ୍ୟ ମୁକ୍ତି ମିଳିବ। ଏହି ଅମାବାସ୍ୟା ଦିନ ଶନିଦେବଙ୍କ ସହ ମହାବୀର ହନୁମାନଙ୍କୁ ତୈଳ ଲାଗି କରନ୍ତୁ, ପାନପତ୍ର ଦେଇ ପୂଜା କରନ୍ତୁ। ଏହା ସହିତ ଘରେ ବା ମନ୍ଦିରରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରନ୍ତୁ। ସନ୍ଧ୍ୟାରେ ଶନିଙ୍କ ମନ୍ତ୍ର ଓଁ ଶନିଶ୍ଚରାୟ ନମଃ ଜପ କରନ୍ତୁ। କଳା ଗାଈକୁ ଗୁଡ଼ ଓ ରୁଟି ଅର୍ପଣ କରନ୍ତୁ। ଏହି ଅମାବାସ୍ୟାର ପ୍ରାତଃ କାଳରେ ଜଳରେ ସାମାନ୍ୟ ଗୁଡ଼ ଓ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ। ରାଶି ତେଲରେ ଦୀପଟିଏ ଲଗାଇ ଓସ୍ତ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହି ସମୟରେ ନିଜ ମନରେ ଭାବିଥିବା କଥାଟି ମନ ଖୋଲି ବୃକ୍ଷ ଆଗରେ ପ୍ରକାଶ କରନ୍ତୁ। ଏହି ଦିନ ଗରିବଙ୍କୁ କୋଇଲା, ଲୁହା ବାସନ, କଳା ପୋଷାକ, ବିରି ଡାଲି, କଳା ଚଣା, ଜୋତା, ସୋରିଷ ତେଲ, କମ୍ବଳ, କଳାରାଶି ଆଦି ନିଜ ସକ୍ଷମ ଅନୁଯାୟୀ ଦାନ କରନ୍ତୁ। ସନ୍ଧ୍ୟା ପରେ ଭୋଜନ ନ କଲେ ଭଲ। ଏହିପରି କରିବା ଦ୍ୱାରା ଜୀବନରେ ସମସ୍ତ ବାଧା ଦୂର ହେବା ସହିତ ଶନିପୀଡ଼ା ତଥା ଗ୍ରହଦୋଷରୁ ରକ୍ଷା ମିଳିଥାଏ। ଶରୀରରେ ଶୁଭ ସଂସ୍କାର ପ୍ରାପ୍ତ ହୋଇଥାଏ। ଏହା ସହ ସମସ୍ତ ଗ୍ରହଙ୍କ ଶୁଭଫଳ ଲାଭ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।